ମୋ କାଲିଆ ବରପାଲି ଘର ଥିଲା, ସବୁଦିନ ମୋ ଘରକୁ ମାଉସୀ ଘର କରିଥିଲା, ମୁଁ ଆସିପାରୁନଥିଲି। ଏ ବର୍ଷ ଫାଷ୍ଟ ମୋତେ ଆଣିଛି। 8 ଦିନ ପରେ ମାଉସୀ ଆସିବା ତୁ ବେଲା କାଲି ଯେତେବେଳେ ନବମୀ ଦର୍ଶନ ହେଲା ବାପା, ମୁଁ ମାନେ ଅନୁଭବ କରିପାରୁନି। ଫାଷ୍ଟରୁ ମୋତେ କାଲିଆ ଏଡ଼େ ଏଡ଼େ ଆଖି କରିକି ଦେଖିଲା, ମାଉସୀ ଆସିଛି, ମାଉସୀ ଆସିଛି, ବଳଦେବକୁ ସୁଭଦ୍ରାକୁ କହିଲା। ମୁଁ ସେଥିରୁ ନାଚି ପଡ଼ିଲି।
ସେ ଭାବ ବିନୋଦିଆ, ସେ ଭକତ ଭାବରେ ବନ୍ଧା, ସେ ଅନୁଭବର ଠାକୁର। ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଛନ୍ତି ଶ୍ରୀଜୀଉ। ତାଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଥିଲେ ଶ୍ରଦ୍ଧାଳୁ। ବୟସର ଅପରାହ୍ନରେ ଚକାଡୋଳାକୁ ଚାହିଁ ତୃପ୍ତି ପାଇଛି ଭକ୍ତ। ଶରଧାବାଲିରେ ପ୍ରଭୁ ପାଦତଳେ ଭକ୍ତି ଅର୍ପଣ କରିଛନ୍ତି ଭିନ୍ନକ୍ଷମ। ଗୀତ ମାଧ୍ୟମରେ ଭାବ ପ୍ରକାଶ କରିଛନ୍ତି। ସେଇଭଳି କାଳିଆ ସାମ୍ନାରେ ଭକ୍ତ ପାଦ ହୋଇଛି ଅଥୟ। ରଥ ସମ୍ମୁଖରେ ନୃତ୍ୟଶିଳ୍ପୀମାନେ ଗୋଟିପୁଅ ମାହାରୀ ନୃତ୍ୟ ପରିବେଷଣ କରିଥିଲେ।
It's very, very fortunate to be here with all of these people in front of Prabhu. Jai Jagannath. Feel full heart is going.
ମୋଚନ ତ୍ରିଭୁବନ ଭୁବନ ନିଦାନ ଜୟ ଜୟ ଦେବ ହରେ। ପ୍ରତ୍ୟେକ ମଣିଷ ପାଇଁ ସେଇଟା ଗୋଟେ ଅଲଗା ଅଲଗା ଇମୋସନ। କିଏ କାହା ଇମୋସନଟାକୁ ସେୟାର କରିପାରିବନି କି କ'ଣ ଫିଲ୍ ହେଉଛି। ଗୋଟେ ମାନେ ଦିବ୍ୟ ଜିନିଷର ଯେଉଁ ଅନୁଭୂତି, ସେଟା ଆପଣଙ୍କ ପାଖରେ ଭିନ୍ନ ଧରଣର ଇମୋସନ ରହିବ, ଆଉ କାହା ପାଖରେ ଭିନ୍ନ ଧରଣର ଇମୋସନ ରହିବ।
2 ବର୍ଷ ହେଲାଣି ଆମେ ସେ ଠାକୁରଙ୍କ ପାଖରେ ନୃତ୍ୟ ପରିବେଷଣ କରିପାରିନଥିଲୁ କରୋନା ପାଇଁକା। ଯେହେତୁ ଆଜି ମୁଁ ନିଜକୁ ଏତେ ମାନେ ନିଜକୁ ପ୍ରାଉଡ୍ ଫିଲ୍ କରୁଛି କି ଯେ ଯାଉ ଠାକୁରଙ୍କ ପାଖରେ ଆସି 2 ବର୍ଷ ପରେ ନାଚିବି ବୋଲିକା ମୋର ବି ଆଶା ନଥିଲା। ଯାଉ ଆଜି ମୁଁ ବହୁତ ଖୁସି ଠାକୁରଙ୍କ ପାଖରେ ନାଚିକି।
ନିହାତି ଭାବରେ ଆମେ ଆଜି ଏତେ ବଡ଼ ମଞ୍ଚରେ ମାହାରୀ ନୃତ୍ୟ ପରିବେଷଣ କରୁଛୁ, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କର ସବୁଠାରୁ ଅତି ପ୍ରିୟ ନୃତ୍ୟ। ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ପ୍ରଭୁଙ୍କ ସମ୍ମୁଖରେ ମୋତେ ନୃତ୍ୟ ପରିବେଷଣ କରିବା ସୁଯୋଗ ମିଳୁଛି।
ଚତୁର୍ଥା ମୂରତିଙ୍କ ନିକଟରେ ନିଜ ବନାଟି କଳାକୁ ସମର୍ପି ଦେଇଛନ୍ତି ଭକ୍ତ, ହୋଇଛନ୍ତି ଭାବବିହ୍ୱଳ। ସେପଟେ ବାବା ଭୈରବାନନ୍ଦ ସୁଉଚ୍ଚ ଧୂପକାଠି ଜାଳି ପ୍ରଭୁଙ୍କ ପାଖରେ ପହଞ୍ଚି ସମାଜକୁ କୁସଂସ୍କାର ମୁକ୍ତ କରିବାକୁ ପ୍ରାର୍ଥନା କରିଛନ୍ତି।
ସେତିକି ଭାଗ୍ୟ ନଥିଲେ ବି ଏ ଜିନିଷ ଏ ଜାଗାକୁ ସେତିକି ଆସିବା ମହା ମୁସ୍କିଲ ଆଜ୍ଞା। ଏଥିପାଇଁ ଆମକୁ ପ୍ରତିବର୍ଷ ଏହାକୁ ହିଁ ବୁଲେଇକି ଆ ମାଧ୍ୟମରେ ଆମେ ଆ ଭିତରକୁ ଆସିପାରୁ। ତେଣୁକରି ଆମର ଏଇ କଳା ଯୋଗୁଁ ଆମ ନିଜକୁ ନିଜେ ମୁଁ ଗର୍ବିତ ଅନୁଭବ କରେ।
ଆମେ ପରିବେଶକୁ ସୁଗନ୍ଧିତ କରିବା ପାଇଁ ଇଏ ଧୂପ, ମହାପ୍ରଭୁଙ୍କର ଯେଉଁ ଷୋଡ଼ଶ ଉପଚାର ରହିଛି ତା ଭିତରୁ ଧୂପ ବି ଗୋଟିଏ ଉପଚାର। ଓଂ ବନସ୍ପତି ରସଭୂତ ଗନ୍ଧାଢ୍ୟା ସୁମନୋହର ଆଗ୍ରେୟ ସର୍ବଦେବାନାଂ ଆଗ୍ରେୟ ଚତୁର୍ଧାମୂର୍ତ୍ତये ଏସଂ ବନସ୍ପତି ସମର୍ପୟାମି।
କି ବର୍ଷା କି ଖରା, ଘୋଷଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ କଳା ଠାକୁରଙ୍କ ମନୋରଞ୍ଜନ ପାଇଁ ଶିବ ଏବଂ ହନୁମାନ ବେଶଧାରୀ ଭକ୍ତ ନୃତ୍ୟ ପରିବେଷଣ କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆ, ସାଗର ମଲ୍ଲିକ ଏବଂ ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ, ସୁନୀଲ ମହାନ୍ତି ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।